ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋ ନାଁ ନିରୋଜ ନଳିନୀ ଦାସ। ମୁଁ ଆସିଛି ଜଗତସିଂହପୁରରୁ, ମା ଶାରଳାଙ୍କ ମାଟି ବାଣୀ କ୍ଷେତ୍ର। ତ 21 ବର୍ଷ ହେଲାଣି ଯେହେତୁ ମୋତେ ଜୀବନରେ ବହୁତ ଗୁରୁ ରହିଲେଣି, କିନ୍ତୁ ବର୍ତ୍ତମାନ ଯାହାଙ୍କ ପାଖରେ ଗୀତ ଶିଖୁଛି ସେ ହେଉଛନ୍ତି ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ର ସାର୍। ଆଉ କିନ୍ତୁ ଛୋଟବେଳେ ତ ଗୁରୁଙ୍କ ପାଖକୁ ଯାଇନଥିଲି। ଛୋଟବେଳେ ମୁଁ ମାଆଙ୍କଠୁ ଗୀତ ଶିଖିଥିଲି। ମାଆଙ୍କ ପାଖରେ ବସି ହାରମୋନିୟମ ଧରିକି ବଜାଇବା କି ତାଙ୍କ ସାଙ୍ଗରେ ଗୀତ ବୋଲିବା, ପୁରୁଣା ଗୀତ ପ୍ରାୟ ମୋତେ ବେଶୀ ଭଲ ଲାଗେ। ଆଉ ମାଆଙ୍କ ସାଙ୍ଗରେ ବସି ସେ ଯେଉଁ ସେଇ ମୁହୂର୍ତ୍ତ ଯେଉଁ ଥାଏ, ବହୁତ ହି ଭଲ ଲାଗେ। ସେ ହିଁ ଶିଖେଇଛନ୍ତି ପ୍ରଥମେ ମୋତେ ଗୀତ। ତ ବର୍ତ୍ତମାନ ମୁଁ ଆସିଛି ଭକ୍ତିର ସ୍ୱର ଅଡ଼ିସନ୍ ଦେବାକୁ। ଗତ ବର୍ଷ ହେଇଥିଲା ଅଡ଼ିସନ୍, କିନ୍ତୁ ଯେହେତୁ ମୋର ଏକ୍ଜାମ୍ ଥିଲା, ବହୁତ ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଆସିପାରିଲିନି। କିନ୍ତୁ ଏ ବର୍ଷ ବହୁତ ଚେଷ୍ଟା କରି ଫାଇନାଲି ପଳେଇ ଆସିଛି। ଏତେ ବାଟ ପଳେଇ ଆସିଲିଣି, ଆଉ ପଛକୁ ଯିବାକୁ ଜମା ଇଚ୍ଛା ନାହିଁ ମୋର। ତ ଇଚ୍ଛା ଅଛି ଫାଇନାଲ୍ ରାଉଣ୍ଡରେ ସେଇ ଅତି ସୁନ୍ଦର ଟ୍ରଫି ନେଇ ଘରକୁ ଯିବାକୁ। ବହୁତ ବି ଇଚ୍ଛା ଅଛି ସାର୍ ଆଉ ଜଜେସ୍ ମାନଙ୍କର ଆଶୀର୍ବାଦ ଯେତେ ସାଉଁଟିବାକୁ। ତ ଏବେ ଯେଉଁ ଗୀତ ମୁଁ ଗାଇବାକୁ ଯାଉଛି, ଯେଉଁଟା ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବି ଯାହାକୁ ଗାଇକି, ସେ ଗୀତଟା ହେଉଛି ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କ'ଣ ଅଧା ରହିଗଲା? ଜମା ନୁହଁ, ଜାଣିଶୁଣି ଅଧା ଗାଇଛି, କାରଣ ଅଧା ଗାଇଲେ ହିଁ ଆପଣ ଯାଇ ଫୁଲ୍ ଏପିସୋଡ଼ ଦେଖିବେ। ଯଦି ଆପଣଙ୍କୁ ଫୁଲ୍ ଏପିସୋଡ଼ ଦେଖିବାର ଅଛି ତ ଯାଆନ୍ତୁ ପ୍ରାର୍ଥନା ଲାଇଭକୁ, ସବୁ ଶନିବାର ଆଉ ରବିବାର ସନ୍ଧ୍ୟା 8:30ରେ। ନିହାତି ଦେଖିବାକୁ ଜମା ଭୁଲିବେନି। ମୋତେ ତ ଆଗ ଦେଖିବେ ଯାହାହେଲେ। ରହୁଛି, ନମସ୍କାର।